ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା 2025ରେ 3 ଅଙ୍କ ଯେଉଁମାନଙ୍କର ଅଛି କିଭଳି କଟିବ। 3 ତାରିଖରେ ଜନ୍ମ ହେଇଛନ୍ତି, 12 ତାରିଖରେ ଜନ୍ମ ହେଇଛନ୍ତି, 21 ତାରିଖରେ ଜନ୍ମ ହେଇଛନ୍ତି, 30 ତାରିଖରେ ଜନ୍ମ ହେଉଛନ୍ତି। ଏଇଥିରେ ଆପଣଙ୍କର ନା ବହୁତ କିଛି ନୂତନ ଭାବରେ କିଛି ସାଙ୍ଗ ଆପଣଙ୍କର ଆସିବେ ଆପଣଙ୍କର ଜୀବନରେ। ଆପଣ ଯେଉଁ ବୟସରେ ଥାଆନ୍ତୁ, 50ରେ ଥାଆନ୍ତୁ, 55ରେ ଥାଆନ୍ତୁ, 5ରେ ଥାଆନ୍ତୁ, 75ରେ ଥାଆନ୍ତୁ, କିଛି ସର୍କଲ୍ ଆପଣଙ୍କର ବନିବ। ଆଧ୍ୟାତ୍ମିକ କ୍ଷେତ୍ର ଆଡ଼କୁ ଆପଣ ଅଗ୍ରସର ହେବେ, ଆଗକୁ ବଢ଼ିବେ। ଶିକ୍ଷା କ୍ଷେତ୍ରରେ ଏମାନଙ୍କର ବହୁତ ଉନ୍ନତି ଆସିବ, ଜ୍ଞାନ ଏମାନଙ୍କୁ ବହୁତ ମିଳିବ। ଯଦି ସ୍ପିରିଚୁଆଲ ଲାଇନରେ ଯିବାକୁ ଚାହୁଁଛନ୍ତି, ଆପଣ ଯାଇପାରିବେ। ବିଶେଷ ଭାବରେ ବିଜନେସ୍ ପାର୍ଟକୁ ଯଦି ଦେଖିବା, ବିଜନେସ୍ କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ଶୁଭ କାର୍ଯ୍ୟ କିଛି ହୋଇଯିବ। କୌଣସି ଏକ ଜିନିଷର ବହୁତ ସାରା ଝିନଝଟ ଝାମେଲା ଭିତରେ ଆପଣ ରହିଥିଲେ, ସେଥିରୁ ଆପଣ ବାହାରି ଆସିବେ। ବହୁତ ସାରା ଟେନସନ୍ ଥିଲା, ବହୁତ ସାରା ଜିନିଷରେ ଆପଣ ଗୋଟେ ଗୋଳମାଳ ଭିତରେ ଥିଲେ, ମାନେ ଛନ୍ଦି ହେଇଯାଇଥିଲେ କୌଣସି ଏକ ସମ୍ପର୍କକୁ ନେଇ, କୌଣସି ଏକ କାର୍ଯ୍ୟକୁ ନେଇ, ସେଥିରୁ ଗୋଟେ ଅଡ଼ୁଆ ସୂତା ଭିତରେ ଆପଣ ଥିଲେ। ସେ ଅଡ଼ୁଆ ସୂତାରୁ ଆପଣ ଧୀରେ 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 ବାହାରି ଆସିବେ। ଆପଣଙ୍କୁ କୌଣସି ଏକ ନୂଆ ଡିଲ୍ ହୋଇପାରେ, ନୂଆ ବିଜନେସ୍ର କାର୍ଯ୍ୟ କରିପାରନ୍ତି। କୌଣସି ଏକ ଅଥରିଟି ଯିଏ ଅଛନ୍ତି, ଅଧିକାରୀ ଯିଏ ଅଛନ୍ତି, ବହୁତ ବଡ଼ ପଦପଦବୀରେ ଅଛନ୍ତି, ଆପଣଙ୍କର ସପୋଜ ତାଙ୍କ ଦ୍ୱାରା କିଛି କାର୍ଯ୍ୟ ଆପଣଙ୍କର ହେବାର ଥିଲା, ସେଭଳି କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କୁ କିଛି ଜାଗାରେ ସପୋର୍ଟ ମିଳିନଥିଲା, କିଛି ସପୋର୍ଟ ଆପଣଙ୍କୁ ମିଳିଯିବ। କୌଣସି ଏକ କାର୍ଯ୍ୟର ଯେଉଁ କାର୍ଯ୍ୟରେ ଆପଣଙ୍କୁ କିଛି ପେନାଲ୍ଟି ଲାଗିଥିଲା, ଆପଣଙ୍କ ଉପରେ କିଛି ବାଧା ଥିଲା, କୌଣସି ଜିନିଷରେ ଆପଣଙ୍କୁ ସପୋର୍ଟ ମିଳିନଥିଲା ବା ସେଇ କାର୍ଯ୍ୟଟା ଆଉ 2 ବର୍ଷ 3 ବର୍ଷ ଏମିତି ଭାବୁଥିଲେ କି ଏହା ପରେ ଯାଇକି ହେବ, ସେଇ କାର୍ଯ୍ୟଟା ଆପଣଙ୍କର ହୋଇଯିବ। ଯେଉଁମାନଙ୍କର ବିଶେଷ ଭାବରେ ବେବି ପ୍ଲାନିଂ କରୁଥିଲେ ବା ବେବିର କିଛି ପ୍ରୋବ୍ଲେମ୍ ଥିଲା, ସେ ବେବି ପ୍ଲାନିଂ ବା ବେବିର ଯେଉଁଟା ବି ବେବିକୁ ନେଇ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମ୍ ମଧ୍ୟ ବିଶେଷ ଭାବରେ ଠିକ୍ ହୋଇଯିବ। ବହୁତ ଦିନରୁ ଲାଗି ରହିଥିବା କୌଣସି ଜମି ବିବାଦ, ଭୂମିର ବିବାଦ, ଘରର ବିବାଦ, କୌଣସି ଏକ ଜିନିଷଟା ଛିଡ଼ୁନଥିଲା, ଜିନିଷଟା କ୍ଲିଅର ହେଇପାରୁନଥିଲା, ସେଇ ଜିନିଷଟା କିଛି ଗୋଟେ କ୍ଲିଅର ହେବ, ସେଇ ଜିନିଷର କିଛି ଗୋଟେ ଦିଗ ବାହାରି ପଡ଼ିବ ବା ସେଇ ଜିନିଷର କିଛି ଗୋଟେ ଦିଶା ଆସିଯିବ, ଯେଉଁଦ୍ୱାରା କି ସେଇ ଜିନିଷଟା ଆପଣଙ୍କର କ୍ଲିନ୍ ହୋଇଯିବ। ଏଇ 2025ରେ ଆପଣ କ'ଣ କରିବେ? ଆପଣଙ୍କର ଏକ୍ସରସାଇଜ ବହୁତ ଅଧିକ କରିବେ। ଯେତେ ଏକ୍ସରସାଇଜ କରିବେ, ନିଜ ଖାଦ୍ୟପେୟ ଉପରେ ଆପଣଙ୍କର ଧ୍ୟାନ ରଖିବେ ଏବଂ 1 ଜାନୁଆରୀ ଦିନ ଉତ୍ତର ଦିଗରେ ଆପଣ କିଛି ଖଜିର କୋଳି, 250 ଗ୍ରାମ ଖଜିର କୋଳିକୁ ଉତ୍ତର ଦିଗରେ, ମାନେ ଯେଉଁଦିନ ନ୍ୟୁ ଇୟର୍କୁ ଇଂରାଜୀ ନବବର୍ଷ, ସେଦିନ ଆପଣ ଉତ୍ତର ଦିଗରେ କିଛି ଖଜିର କୋଳିକୁ ଆପଣ ରଖିଦେବେ। 1 ତାରିଖରୁ ମାସ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ଯେଉଁ 5 ତାରିଖରେ 5ଟା, 1 ତାରିଖରେ 1ଟା ଦୀପ ଲଗାଇବାକୁ ଭୁଲିବେନି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।